ଏ ଜନ୍ମ କଣ, ଜନ୍ମ ଜନ୍ମାନ୍ତର ପାଇଁ ମତେ କେବେ ବି କ୍ଷମା କରିନଥାନ୍ତ। ଆଉ ସେଇଥିପାଇଁ ମୁଁ ଭାବିଲି।
ପ୍ରିୟା, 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 ଆରେ କମ୍ ଅନ୍ ୟାର, ତମେ କିଛି ଭୁଲ କରୁଛ ସେସବୁ ଭାବିକି ଆଟଲିଷ୍ଟ ଆଜି ତ ମନ ଖରାପ କରନି। ମୁଁ ତ ଜଷ୍ଟ ମଜାକ କରୁଥିଲି। ପ୍ରିୟା, ଦେଖ, ମୁଁ ତମ ଆଖିରେ ଲୁହ ଦେଖିବାକୁ ଚାହେଁନି, ଆଟଲିଷ୍ଟ ଆଜି ତ ନୁହଁ। ମୁଁ ଜାଣିଛି ତମେ ଯାହା ବି କରିଛ ସେସବୁ ଆମ ପରିବାର ମୁଁ ଜାଣିଛି ତମେ ଯାହା ବି କରିଛ ସେସବୁ ଆମ ପରିବାର ଭଲ ପାଇଁ, ସ୍ପେଶାଲି ଆମ ଅଂଶୁ ବଂଶର ଭଲ ପାଇଁ।
ଭଲ ପାଇଁ।
ଜାଣିଛ, ଯେତେବେଳେ ମୁଁ ଅଂଶୁ ବଂଶକୁ ବହୁତ ଖୁସିରେ ଦେଖେ ନା, ତାଙ୍କଠୁ ବେଶୀ ତ ମୁଁ ବେଶୀ ଖୁସି ହେଇଯାଏ, ସତ କହୁଛି। ହଉ, ସେସବୁ କଥା ତ ଆମ ଅଂଶୁ ବଂଶ ପରିବାରର ହେଲା।
ଇଏ ତ
ପରିବାର କଥା, ତାଙ୍କ ଛଡା ଆଉ ଜଣେ ବି କେହି ଅଛନ୍ତି।
ସେଠୁ ଯିବା।
ଇଏ ତ ଗଲା ଅଂଶୁ ବଂଶୁ ଆଉ ଆମ ପରିବାର କଥା। ଆଉ ଜଣଙ୍କର ବି ଅସଜଡ଼ା ଜୀବନକୁ ତମେ ସଜାଡ଼ି ଦେଇଛ ପ୍ରିୟା। ତା ଜୀବନରେ ବହୁତ ଖୁସି ଭରି ଦେଇଛ। ସେ କିଏ ଜାଣିଛ? ସେ ଆଉ କେହି ନୁହଁ ପ୍ରିୟା, ଏ ବିଷ୍ଣୁ, ଏ ବିଷ୍ଣୁ ପାହାଡ଼ ସିଂ। ହଁ ପ୍ରିୟା, ତମେ ଏ ବିଷ୍ଣୁ ପାହାଡ଼ ସିଂର ଜୀବନକୁ ତମେ ସଜାଡ଼ି ଦେଇଛ, ତା ଜୀବନରେ ବହୁତ ଖୁସି ଭରି ଦେଇଛ।
ସେଥିପାଇଁ ତମ ପ୍ରତି
ସେଇଥିପାଇଁ ମୋ ମନରେ ତମ ପ୍ରତି କୌଣସି ଅଭିଯୋଗ କି କିଛି ଅଭିମାନ ନାହିଁ।
ତାପରେ ଯୋଉଟା ହେଇଛି କୁହ।
ସତ କହୁଛି।
ବରଂ ତମକୁ
ବରଂ ମୁଁ ଏତିକି କହିବି, ତମକୁ ମୋ ଜୀବନରେ ମୋ ସ୍ତ୍ରୀ ଭାବରେ ପାଇ ମୋ ଜୀବନର ସବୁ ଖୁସି ମୁଁ ପାଇଯାଇଛି।
ରିଆକ୍ସନ୍, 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 ଖୁସି ଯାଉଛି ପ୍ରିୟା, ଆସ୍ତେ ଆସ୍ତେ ମୋଲ୍ଡ ହଉଛ, ଖୁସି ହଉଛ। ଡାଇଲଗ ମୁଁ
କିନ୍ତୁ ମୁଁ ବହୁତ ଡରି ଯାଇଥିଲି ବିଷ୍ଣୁ। ଭାବିଥିଲି ତମେ ତ ମତେ କେବେ ବି କ୍ଷମା କରିବନି।
ଆରେ ପ୍ରିୟା।
ନାଇଁ, ରୁହ।
ସାରା ଜୀବନ, ସାରା ଜୀବନ ପାଇଁ ମତେ ତମେ ତମଠୁ ଦୂରେଇ ଦବ। ଆଉ ଯଦି ତମେ ସେମିତି କରିଥାନ୍ତ, ତାହେଲେ ତ ମୁଁ ବଞ୍ଚିଥାଉ ଥାଉ ମରିଯାଇଥାନ୍ତି।
ପ୍ରିୟା, ପ୍ଲିଜ, ଆଜି ଆମ
ତ ମରିଯାଇଥାନ୍ତି।
ନାଇଁ ନାଇଁ ପ୍ରିୟା, ଏମିତି କୁହନି ପ୍ରିୟା। ଆଜି ଆମ ଅଂଶୁ ବଂଶର ଜନ୍ମଦିନ, ସେଇଥିପାଇଁ ଆମ ଘରେ ଆଜି ସମସ୍ତେ ବହୁତ ଖୁସି। ଆଉ ଆଜି ଭଳି ଦିନରେ ତମେ ଏମିତି କଥା କହି, ଏମିତି ଅଶୁଭ କଥା କହି ମତେ କଷ୍ଟ ଦିଅନି ପ୍ଲିଜ। ଆରେ ମୁଁ ତ କହିବି ତମେ କିଛି ବି ଭୁଲ କରିନ, କିଛି ବି ନୁହଁ, ତାହେଲେ କ୍ଷମା ଦେବା ପାଇଁ ପ୍ରଶ୍ନ କୋଉଠି ଉଠୁଛି ପ୍ରିୟା?
ତମେ ହୁଏତ ଭୁଲି ଯାଉଛ।
ଆଉ ଗୋଟେ କଥା, ତମେ ହୁଏତ ଭୁଲି ଯାଇଥାଇପାର, କିନ୍ତୁ ମୁଁ ଭୁଲିନି।
କୋଉ କଥା?
ଆଜି ଆମ ଅଂଶୁ ବଂଶର ତ ବର୍ଥଡେ, କିନ୍ତୁ ଆଜି
ଆଉ ଜଣଙ୍କ
କୋଉ କଥା?
ଆଜି ଖାଲି ଆମ ଅଂଶୁ ବଂଶର ବର୍ଥଡେ ନୁହଁ, ଜଣେ ତୃତୀୟ ଲୋକଙ୍କର ବି ବର୍ଥଡେ, ଯାହାଙ୍କୁ ଗିଫ୍ଟ ତ ଦେବା ଉଚିତ ନା? ହୁଁ?
ଆଜି ଆଉ କାହାର ବର୍ଥଡେ ବିଷ୍ଣୁ? ଆଉ ତମେ ବି କାହାକୁ ଗିଫ୍ଟ ଦେବା କଥା କହୁଛ?
ଟିକେ ରୁହ।
ଯିବ ଆଣି।
ନା ଆଗ।
ପକେଇ ସାରିଲା। ଗଲାଣି।
ଏବେଠୁ କଣ ତମେ?
ତମ ବର୍ଥଡେ ଗିଫ୍ଟ। ପିଲାଙ୍କ ଜନ୍ମ ସାଙ୍ଗେ ସାଙ୍ଗେ ଗୋଟେ ନାରୀ ଭିତରେ ଥିବା ମାର ବି ଆଜି
ମା ବି ସେଇଟା।
ପିଲାଙ୍କ ଜନ୍ମ ସାଙ୍ଗେ ସାଙ୍ଗେ ନାରୀ ଭିତରେ ଥିବା ଜଣେ ମାର ବି ସେଇଦିନ ଜନ୍ମଦିନ ହେଇଥାଏ। ତମେ ଆମ କଣ?
ଆଜି ଆମ
ଆଜି ଆମ ଝିଅ ଜନ୍ମଦିନ ଆଉ ତମେ ତାଙ୍କ ମା। ତାହେଲେ ସେଇ ଦୃଷ୍ଟିରୁ ତମର ବି ତ ଆଜି ଜନ୍ମଦିନ ନା? ପ୍ରିୟା, କଣ ହେଲା? ପୁଣି କଣ ଭାବୁଛ?
ନାଇଁ, ଏ ଭାବୁଛି ଯେ ଏଇ ନାରୀ ଜୀବନ ସେତେବେଳେ ସାର୍ଥକ ହୁଏ ଯେତେବେଳେ
ନାଇଁ, ମୁଁ ଏଇଆ ଭାବୁଛି ଯେ ଗୋଟେ ନାରୀର ଜୀବନ ସେତେବେଳେ ସାର୍ଥକ ହୁଏ ଯେତେବେଳେ ତା ଜୀବନରେ ତାକୁ ସବୁ କିଛି ମିଳିଯାଏ।
ଆଉ ତୁମେ ଜଣେ
ଆଜି ବର୍ଥଡେ ନା?
ମନଲଭ ମତାଲବ। Thank you ଠାକୁରେ, ତମେ ମୋ ଗୁହାରି ଶୁଣିଲ। ବଂଶ ବିଷୟରେ ସତଟା ଜାଣିବା ପରେ ବିଷ୍ଣୁ ବି ମୋତେ କ୍ଷମା କରିଦେଲେ।
ପ୍ରିୟା, କଣ ହେଲା? ପୁଣି କଣ ଭାବୁଛ?
ନାଇଁ, ଏ ଭାବୁଛି।
ନାଇଁ, ମୁଁ ଏଇଆ ଭାବୁଛି ଯେ ଗୋଟେ ନାରୀର ଜୀବନ ତ ସେତେବେଳେ ସାର୍ଥକ ହୁଏ ଯେତେବେଳେ ତାକୁ ତା ଜୀବନର ସବୁ ଖୁସି ମିଳିଯାଏ।
ଆଉ ତମେ ଜଣେ ସ୍ୱାମୀ ହିସାବରେ ମୋତେ ସବୁ ଖୁସି ଦେଇଛ।
ଆଉ ତମେ ଜଣେ ସ୍ୱାମୀ ହିସାବରେ ମତେ ସବୁ ଖୁସି ଦେଇଛ।
ଝିଅ ବେଳୁ ମୋତେ ଭଲ ପାଇବା ଦେଇ
ଝିଅ ବେଳୁ ମତେ ଭଲ ପାଇବା ଦେଇଛ। ମୋ ଇଚ୍ଛା ବିରୁଦ୍ଧରେ ଯାଇ ବି ମତେ ବାହା ହେଇ ଗୋଟେ ସ୍ତ୍ରୀର ସ୍ୱୀକୃତି ଦେଇଛ।
ମୋ ଜୀବନର ସବୁ ସ୍ୱପ୍ନ ପୁରା
ମୋ ଜୀବନର ସବୁ ସ୍ୱପ୍ନକୁ ତମେ ପୁରା କରିଛ ବିଷ୍ଣୁ। ଆଉ ଗୋଟେ ଝିଅ ପାଇଁ ୟାଠୁ ଖୁସିର କଥା ଆଉ କଣ ବା ହେଇପାରେ?
ଆଚ୍ଛା, ତମେ ବହୁତ କହୁଛ। ତମେ ମତେ କିଛି ବି ଖୁସି ଦେଇନ? ହୁଁ?
ଆଉ ତମେ ମୋତେ ଭଲ ପାଇବା
ଦେଇଛ, ଆଉ ଗୋଟେ ବାପା ହବାର ସୁଯୋଗ ବି ଦେଇଛ।
ସେଇଟା ଆମ ପୁରୁଷ
ସେଇଟା କଣ ଗୋଟେ ପୁରୁଷ ପାଇଁ ଛୋଟିଆ କଥା କି?
ହଉ, ଛାଡ଼ ସେସବୁ କଥା।
ହଉ, ଛାଡ଼ ସେସବୁ କଥା।
ହଉ, ଛାଡ଼ ସେ।